ନମସ୍କାର। କିଏ ଏଇ ଖେଳାଳି, କ'ଣ ତାଙ୍କର ପରିଚୟ? ଗତକାଲି ପୂର୍ବରୁ ତାଙ୍କୁ କେହି ଚିହ୍ନୁ ବି ନଥିଲେ। ତାଙ୍କର ଇଚ୍ଛା ଥିଲା ବ୍ୟାଟର ହେବାକୁ, ହେଲେ ବାପାଙ୍କ ସ୍ୱପ୍ନ ଆଉ ଜିଦ୍ ତାଙ୍କ ହାତରେ ଧରାଇ ଦେଇଥିଲା ବଲ୍। ଆଉ ବାପାଙ୍କର ସେହି ସ୍ୱପ୍ନକୁ ପୂରଣ କରିବାକୁ ଯାଇ ସେ ଇତିହାସ ବି ରଚିଦେଲେ। ଆଇପିଏଲ୍ରେ ଏମିତି ଡେବ୍ୟୁ ବୋଧ ହୁଏ ଆଗରୁ କାହାରି କେବେ ହୋଇନାହିଁ। ଯେତେବେଳେ ଜଣେ 30 ଲକ୍ଷ ଟଙ୍କାରେ କିଣାଯାଇଥିବା ବ୍ୟାକଅପ୍ ବୋଲରଙ୍କୁ ସୁଯୋଗ ମିଳେ ଆଉ ସେ ସମସ୍ତଙ୍କୁ ନିଜ ଲାଇନ୍ ଲେନ୍ଥରେ ଚମକାଇ ଦିଏ, ସେ ଲେଖି ରଖିଏ ଯେ ଯେବେ ବି ଡେବ୍ୟୁ କରିବେ 4 ୱିକେଟ୍ ନେବେ। ଆଉ ଆଜି ଆମେ ଆପଣଙ୍କୁ ସେଇ ପିଲାର କାହାଣୀ କହୁଛୁ, ସେଇ ଯୁବକର କାହାଣୀ କହୁଛୁ। ଆପଣ ବି ଲେଖି ରଖନ୍ତୁ, ଏଇ ବୋଲର ଦିନେ ଭାରତର ଭବିଷ୍ୟତ ହେବ ନିଶ୍ଚୟ। ଆଉ ସେଇ ବୋଲରଙ୍କ ନାଁ କ'ଣ ଜାଣିଛନ୍ତି? ସେ ବୋଲରଙ୍କ ନାଁ ହେଉଛି ପ୍ରଫୁଲ୍ଲ ହିଙ୍ଗେ। ଆଇପିଏଲ ଇତିହାସରେ ପ୍ରତିବର୍ଷ ଅନେକ ଯୁବ ଖେଳାଳି ଜନ୍ମ ନିଅନ୍ତି, କିନ୍ତୁ କିଛି କମ୍ ଖେଳାଳି ବା କିଛି ଖେଳାଳି ନିଜର ପ୍ରଥମ ମ୍ୟାଚରେ ହିଁ ଏହିପରି କିଛି କରି ଦେଖାନ୍ତି ଯାହା ବିଲକୁଲ ସ୍ମରଣୀୟ ହୋଇ ରହିଯାଏ। ସନରାଇଜର୍ସ ହାଇଦ୍ରାବାଦର ଯୁବ ବୋଲର ପ୍ରଫୁଲ୍ଲ ହିଙ୍ଗେ ଏବେ ସେଇଭଳି ଏକ ଚର୍ଚ୍ଚିତ ନାଁ। ରାଜସ୍ଥାନ ରୟାଲ୍ସ ବିପକ୍ଷରେ ନିଜର ଡେବ୍ୟୁ ମ୍ୟାଚ୍ରେ ପ୍ରଫୁଲ୍ଲ ପ୍ରଥମ ଓଭରରେ ହିଁ 3ଟି ୱିକେଟ୍ ନେଇ କ୍ରିକେଟ ଜଗତରେ ହଇଚଇ ସୃଷ୍ଟି କରିଦେଇଛନ୍ତି, ହଲଚଲ ସୃଷ୍ଟି କରିଦେଇଛନ୍ତି। ସେ ବୈଭବ ସୂର୍ଯ୍ୟବଂଶୀ, ଧ୍ରୁବ ଜୁରେଲ ଏବଂ ଲୁଆନ୍ ଡ୍ରେ ପ୍ରିଟୋରିୟସକୁ ଆଉଟ୍ କରି ଆଇପିଏଲ ଇତିହାସରେ ମ୍ୟାଚ୍ର ପ୍ରଥମ ଓଭରରେ 3ଟି ୱିକେଟ୍ ନେଇଥିବା ପ୍ରଥମ ବୋଲର ହେବାର ଗୌରବ ହାସଲ କରିଛନ୍ତି।